ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ସକାଳୁ ସକାଳୁ କୁଆଡ଼େ? ଆମେ ଆକ୍ଚୁଆଲି ଯାଉଛୁ ଶ୍ୱଶୁର ଘରକୁ, କାହିଁକିନା ମୁଁ କହିଥିଲି ନା ଶିବାଂଶର ଚୁଟି ପଡ଼ିବ, ତ ସେଥିଲାଗି ଆମେ ଚାଲିଲୁ। ତ ଏଠି ଦେଖନ୍ତୁ, ବାଟରେ ଟିକେ ରହିକି, ବାଟରେ ମାନେ କ'ଣ, ଜଳେଶ୍ୱର ହେଇଗଲୁଣି। ସେଠି ଟିକେ ମୁଁ ପଇଡ଼ ପାଣି ପିଉଛି, ଶିବାଂଶ ବି ପିଉଛି। ତାପରେ ପଇଡ଼ର ନାଳି ବି ଖାଉଛୁ ଆଉ ବହୁତ ଏନ୍ଜୟ କରି କରିକି ଯାଉଛୁ ରୋଡ଼ ସାରା। ତାପରେ ପତିଦେବ ବି ଆମର ଦହିବରା ସେଠି ଖାଉଛନ୍ତି। ତାପରେ ଆସିକି ପୁଣି ପଇଡ଼ ପାଣି ପିଇଲେ। ଏମିତି ସବୁ ଚାଲିଛି ମଜାମସ୍ତି। ଆଉ ରୋଡ଼ରେ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଛି 10ଟା ପାଖାପାଖି ହେଇଗଲାଣି। ଆଉ କାହିଁକିନା ଆମେ 9ଟା ବେଳୁ ବାହାରିଲୁଣି, ତ ଜଳେଶ୍ୱରରେ ଆସିକି ପହଞ୍ଚିଲୁ। ତ ଆଉ ଅଳ୍ପ ବାଟ ଅଛି ଶ୍ୱଶୁର ଘର, ତ ସେଥିଲାଗି ଆମେ ବର୍ତ୍ତମାନ ଚାଲିଲୁ ଶ୍ୱଶୁର ଘରକୁ। ତ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ତ ଜାଣିପାରିବେ କ'ଣ କେମିତି ହେଉଛି। ବାକି ଏଠି ଶିବାଂଶ ବାବା ଦେଖନ୍ତୁ, ଖାଲି ସିଏ ବିଲକୁଲ ବି ଗାଡ଼ିରେ ରହୁନାହିଁ, ଖାଲି ଛିଡ଼ା ହେବ ତା ପାପାକୁ ଧରିକି, ନହେଲେ ବାସ୍ ମାନେ ହଁ ହେଲମେଟ୍କୁ ମାନେ ଟାଣିବ ଯେ ଇଏ ମୋ ପାପା କି ନୁହଁ। ତ ଖାଲି ବାର ବାର ଦେଖିବ ଏପଟକୁ। ଆଉ ସିଏ ବି ଗାଡ଼ି ଚଲାଉଛନ୍ତି ନା, ସିଏ ବି ମଝିରେ ମଝିରେ ଅନେଇ ଦେଉଛନ୍ତି। ଦେଖନ୍ତୁ, ଖାଲି ହେଲମେଟ୍କୁ ମାନେ ଟାଣିକି ଅନେଇବ ଇଏ କିଏ। ତ ଏମିତି ସବୁ ଚାଲିଛି। ଆଉ ପୁରା ପାଖାପାଖି ହେଇଗଲୁଣି। ଆଉ ଶିବାଂଶର ଆମର ଚୁଟି ପଡ଼ିଯିବ। ଆଜି ଯେତିକି ଚୁଟି ଅଛି କାଲିକି ପଡ଼ିଯିବ ସବୁ ଚୁଟି। ଆଉ ବର୍ତ୍ତମାନ ଆଜି ଯେହେତୁ ଆମର କ'ଣ ଅଗଷ୍ଟ 15, ତାପରେ ଦେଖନ୍ତୁ ଚାରିଆଡ଼େ ମାନେ ଆଜି ସବୁଆଡ଼େ ଖାଲି ପତାକା ଲାଗିଛି, ପତାକା ପତାକା, ଆଉ ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପତାକା। ତ ଆମେ ଆସିକି ପହଞ୍ଚିଯିବୁ ବର୍ତ୍ତମାନ ଘରେ। ଚାଲନ୍ତୁ ଘରେ ଷ୍ଟାର୍ଟ କରିବା। ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ। ଶିବାଂଶର ଡ୍ରେସ୍ ପତ୍ର ସବୁ ଖୋଲି ଖାଲି ଦେଲୁ। ତାପରେ ତା ପାପା ଗାଧେଇକି ଆସିଥିଲେ, କେବଳ ଏଇଠି ଖାଇଲେ। ତ ତାଙ୍କ ପାଇଁ ପୁରା ରେଡ଼ି ହେଇଯାଇଥିଲା ଭାତ ଫାତ କ'ଣ, ବହୁତ ସାରା ଆଇଟମ୍ ବି ହେଇଥିଲା। ତ ଏଠି ଶିବାଂଶ ବାବା ଖେଳୁଛନ୍ତି ଆଉ ପୁରା ଖୁସି ଆଉ ପୁରା ଖେଳର ମାତି ଯାଇଛି ପିଲାଟା। ତ ତା ପାପା ଖାଇସାରିଲେଣି, ତାପରେ ଆମେ ଖାଇବୁ। ଆଉ ଏମିତି ଆମେ ଆସିଲା ବେଳକୁ ସବୁ ରୋଷେଇବାସ ସବୁ ଦିଦି କରିସାରିଥିଲେ, ବହୁତ ପ୍ରକାର ରୋଷେଇ ବି କରିଥିଲେ। ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ ଏଠି କ୍ଷୀର ବି ବସିଯାଇଛି, ଆଉ ଏଠି କ୍ଷୀର ବି ଉତୁରି ପଡ଼ିଲା, କାହିଁକିନା ଟିକେ ଅଧିକା ହାଇ ଫ୍ଲେମ୍ରେ ଦିଆ ହେଇଯାଇଥିଲା, ସେଥିପାଇଁ ଦେଖନ୍ତୁ କ୍ଷୀର ବି ଉତୁରି ପଡ଼ିଲା। ତାପରେ ଦିଦି ଆମର ଏଠି ବଢ଼ା ବଢ଼ି କରୁଛନ୍ତି ଖାଇବା ପାଇଁ। ତ ଆମର ଦେଖନ୍ତୁ ସବୁ ଖାଇବା ବି ରେଡ଼ି। ଏଠି ଦେଖନ୍ତୁ ବହୁତ ସାରା ଆଇଟମ୍ ହେଇଥିଲା, ଭଜା ଯେମିତିକି ଡାଲି ଆଉ ଜହ୍ନି ଆଳୁ ତରକାରୀ, ଆଉ କ'ଣ ଏମିତି ସବୁ କ'ଣ ଆମର ଚଟଣି ହେଇଥିଲା, ବାଦାମ ଚଟଣି ଏଇ ଟାଇପ୍ର। ଆଉ ଏଠି ଦେଖନ୍ତୁ ଆସିଲା ପରେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ତ ଏଠି ଦେଖନ୍ତୁ ଶ୍ୱଶୁର ଘରେ ବି ଡ୍ରେସ୍ ପିନ୍ଧିଛି, ଭାବୁଥିବେ ଯେ ଇଏ ଡ୍ରେସ୍ ପିନ୍ଧିଛି। ନାଇଁ, ସେମିତି କିଛି ଆମର କୁହନ୍ତିନି ଶାଶୁ ମା, ଆଉ କେହି ବି କିଛି କୁହନ୍ତିନି, ଯିଏ ଯାହା ପିନ୍ଧିଲା ବାସ୍, ବହୁତ ମାନେ ସେମିତି କିଛି ନାହିଁ। ଏଠି ଦେଖନ୍ତୁ ଗୁରୁବାର ବୋଲି ସବୁ ଦିଦି ଆମର ଚିତା ପକାଇ ଦେଇଥିଲେ। ତାପରେ କେତେ ସୁନ୍ଦର ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି ଆମେ ଟିକେ ବସିକି ଗୋଲି ଗପ ମାରୁଛୁ, ଶିବାଂଶ ବି ଖେଳୁଛି ତା ଭାଇ ସହିତ, ଆଉ ବହୁତ ମଜାମସ୍ତି ଚାଲିଛି। ତ ଏନ୍ଜୟ କରନ୍ତୁ। ତାକୁ ମାରୁଛି।
ତାକ ଦେଇ ଦେଇ, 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 ଛୁଆ ନାଚିବ, ତାକ ଦେଇ ଦେଇ।
ଯିଏ ଯାହା ପଇସା ଦିଅ।
ଦଉଛ କାହିଁକି? କ୍ଷୀର ପିଉଛୁ। ତାକ ଦେଇ ଦେଇ, ତାକ
କ୍ଷୀର ପଇସା ଦିଅ।
ତାକ
ପଇସା ଦିଅ।
କହିଦେନି ହାଏ, କହିଦେନି ହାଏ। ସେ ଡ୍ୟାନ୍ସ କରୁଛି, ଡ୍ୟାନ୍ସ ସବୁ।
ମା, ମା।
ପୁରା ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁ।
ମଞ୍ଜି ମୁଁ ଖାଏ।
ବର୍ତ୍ତମାନ ଚା ପାଟି, ଚା ଚା, ଏଠି ବ୍ରେଡ୍ ସେକା ହେଉଛି। ତାପରେ ଏଠି ଆମର ଚା ଆଉ ବ୍ରେଡ଼୍ ପାର୍ଟି ହେଉଛି ସନ୍ଧ୍ୟା ଟାଇମ୍ରେ। ଏମିତି ଚାଲିଛି ଖାଇବା। ଆଉ ତାପରେ ଭାବିଲି ତ ମାନେ ମୁହଁଟା କ'ଣ ପାଇଁ କୁଣ୍ଡେଇ କାଣ୍ଡେଇ ହେଉଥିଲା ନା, ସେଥିପାଇଁ ଭାବିଲି ହଳଦୀ ଆଉ କ୍ଷୀର ଆଉ ବେସନ ଟିକେ ମାରିଦେଲେ ଠିକ୍ଠାକ୍ ହେଇଯିବ। ଦେଖନ୍ତୁ କେତେ ଗ୍ଲୋ ବି କରୁଛି। ଆଉ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ମାନେ ଗ୍ଲୋ ଆସିଯିବ ଫେସ୍ରେ। ଦେଖନ୍ତୁ, ତା ବଡ଼ ମା ଗୋଡ଼ ଘଷି ଦେଉଛି, ପୁରା ରାଜା ପୁଣିଆ ପତେଇକି ରହିଛି। ଉଫ୍, କି ଶାନ୍ତ।
ଗୋଡ଼ ବିନ୍ଧୁଛି ଆଚ୍ଛା।
ହୁଁ, ଦେଖ ବାବା।
ଏ ମା, ମା, ତା ଗୋଡ଼ ବିନ୍ଧୁଛି, ଗୋଡ଼ ଟିପତେ ହେବ। ହଉ, ଶୁ ଶୁ ଶୁ।
ଶୁ।
ଗୋଡ଼ ଟିପି ଦିଏ।
ହୁଁ।
ଗୋଡ଼ ଟିପି ଭିକାରୀ। ମା, ଦେଖିବେ ତାହେଲେ ଆସନ୍ତୁ। ସେଟାକୁ କାଟୁଛୁ କେନେ? ରହ, ଶୁ ବାଟେ ଶୁ, ଏଠି ଗୋଡ଼ ଟିପି ଦିଏ, ଗୋଡ଼ଟା ଘଷି ଦିଏ। ରହ ରହ, ଅଣ୍ଟା ଫଟେଇ ଦିଏ। ତଳକୁ ଯିବୁ କେନ? ତଳକୁ କିସ କାରବାର କରିଦେଇ ଯିବୁ ଗୋଟେ। ହଇ ହନୁମାନ, ତଳକୁ ଯିବୁ ମାନେ କିଛି ଗୋଟେ କାରବାର କରିବୁ ନା।
ଆଉ ଗୋଟେ ମହାରାଜା ଶୋଇଛନ୍ତି।
ଏଇଠି ସମୁଦ୍ର ଗୋଡ଼ ଟିପି ଦିଏ।
ହୁଁ, ଶାନ୍ତ ହେଇକି ଶୋଇଛି।
ଏ ମା, ଦେଖିବେ ତାହେଲେ ଆସ।
ଶାନ୍ତ।
ଏଠି ରାଜା ଶୋଇଛନ୍ ଗେରଙ୍ଗା।
ହଁ।
ତାଙ୍କ ଗୋଡ଼ ଟିପା ହଉଛି।
ସେ ରାଜା, ତମେ ପ୍ରଜା।
ମୁଁ ମନ୍ତ୍ରୀ।
ଆଚ୍ଛା, ମନ୍ତ୍ରୀ।
ସେନାପତି କାଇଁ ଛୁଆ? ସେନାପତି କାଇଁ?
ସେନାପତି ମୁଁ। ସେନାପତି।
ତା ଗୋଡ଼ ବିନ୍ଧୁଛି।
ହଁ ବା, ତା ଗୋଡ଼ ବିନ୍ଧୁଛି ପୁରା, ସେ ଶୋଇକି ଦେଖେଇ ଦଉଛି କେତେ ଶାନ୍ତ। ଉଫ୍।
ଡାକ, ମାକୁ ଡାକ, ଦେଖିବେ।
ଯେତେ ଶାନ୍ତ ସେତେ ବାଇଡଙ୍ଗ।
ମାକୁ ଡାକ, ଦେଖିବେ। ଦେଖିବେନି?
ମାକୁ ଡାକ।
ମାକୁ ଡାକ, ଦେଖିବେ ତ ଗୋଡ଼ ଟିପା।
ପୁରା ଚୁପ୍।
ମା, ଏ ମା, କାଢ।
ସେ କଣ କରୁଛନ୍ତି? ବାବା। ଖାଉଛୁ ଗୋଡ଼ ଘଷା।
ମାକୁ ଡାକ।
ଡାକି, ସେ କଣ କରୁଛନ୍ତି ଦେଖ। ମା ଶୋଇଲେଣି ନା କଣ? ମୁଁ ଏନେ ଡାକୁଛି, ରାଜା ଡାକୁଛି, କହୁଛି ମା ଦେଖିଆ ଆସନ୍ତୁ, ମୋ ଗୋଡ଼ ଘଷା ଖାଉଛି।
ଗୋଡ଼ ବିନ୍ଧୁଛି।
ହଁ ବା।
ତେଲ ଲଗେଇକି ଘଷି ଦେବାକୁ, ଟିପି ଦେବାକୁ ତାକୁ ଆରାମ ଲାଗୁଛି।
ହଁ।
ସେ ପୁରା ଏକଦମ ଶାନ୍ତିରେ ଶୋଇଛି।
ସେ ଯେମିତି ହଉଛି ଦିନ ସାରା ନା, ସେ ଗୋଡ଼ ଘଷା ଖାଉଛି ସେ।
ଗୋଡ଼ଟା ସେ ଟିକେ ହୁକା ଖାଇବ।
ମାନେ ତାର ଗୋଡ଼ ବିନ୍ଧୁଛି, ସେ ଘଷା ଖାଉଛି, ସେ ସେଇଟା ଡାକିକି ଦେଖେଇବ କହୁଛି।
ମାରି ମାରିକି, ଗୋଇଠା ମାରି ମାରିକି ତା ଗୋଡ଼ ପୁରା ଏକଦମ ବିନ୍ଧି ଗଲାଣି।
ହଁ ବା।
ଆଉ ବିନ୍ଧୁଛିନି କି? ଓଇ ଓଇ, I I, ସେ ଫ୍ୟାନ୍ ତାକୁ ଧରିବ ଭାବୁଛି।
ହୁଁ ହୁଁ ହୁଁ।
ନା, ମୋର ପଳଉଛି। ମୋର ଯା ମାନେ ମୁଁ ପଳଉଛି।
ହଁ।
ମତେ ଆଉ ପସନ୍ଦ ହଉନି।
ଏଁ?
ଯାଅ ସବୁ।
ଯାଅ ସବୁ, ସେ ଘଷା ଖାଉଛନ୍ତି ଗୁଡ଼। ସେ ଯା ଯା।
ଯିବି।
ମାନେ ଏଇଠି ସବୁ ଛୁଆ ରାତିରେ କିଟା କୀର୍ତ୍ତନ କରିବେ।
ଧନ୍ୟ ତୁ ରେ ଆକୁ ଆକୁ ଏଡ଼େ ନାଟକ।
ଘଷା।
ରହ ରହ, ଉପର ବାଟେ ଶୋ, ଉପର ବାଟେ ଚୁପକି ଶୋ। ଏକଦମ ଟିକେ ବଦମାସି କରିବନି, ପୁରା ଚୁପକି ଶୋଇଥିବୁ, ଟିକେ ବଦମାସି କରିବନି।
ମୁହଁଟାକୁ।
ଆଉ କମର ବିନ୍ଧୁଛି କି? କମର ବିନ୍ଧୁଛି? ଆଉ କମର ବିନ୍ଧୁଛି କି?
ନାଟକ ସବୁ ମାନେ କେତେ ପ୍ରକାର ଜୀବ କାଢ଼ିଆ ନାଟକ।
ଆଉ କିସ ବିନ୍ଧୁଛି? କମର ବିନ୍ଧୁଛି? ଘାଡ଼ କଥା କାନ୍ଥ ପୁରା ଚୁପ୍। କହିଲା ହାତ ଗୋଡ଼ ବଙ୍କା ମାନେ ଜିଭ ଗଲା।
ହଁ, ଦେଖ ଭାଇ ଶୋଇଥିଲା।
ତାକୁ ଗୋଟେ ପାହାର ଦେଲା, ଆଇଲା ତା ପୁଅ ଧରିକି ଦି ପାହାର ଦେଲା। ତା ମୋବାଇଲ ଛଡ଼େଇ ନେଲା। ନିଜେ କହିଲା,
ମୋବାଇଲ ଚଢ଼େଇନା।